ଏବଂ ମନ ମାନସିକ ଯାହା ଥିବ ପୂର୍ଣ୍ଣ ହଉ ସମସ୍ତଙ୍କର। ଆନନ୍ଦ କବା ମୋର କମିଲେ ଆପଣଙ୍କର ବଢିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ କାଡର ବ୍ରଦର ପରିବାର ତରଫରୁ ଆଜିକା ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁଁ ଆମର ଗାଇଡ଼ର ବ୍ରଦର ଚ୍ୟାନେଲ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଭିଡ଼ିଓଟି ଆଗକୁ ବଢ଼ୁଛି। ତ ଚାଲନ୍ତୁ, ଆପଣମାନେ ସମସ୍ତେ ଦେଖୁଥିବେ। ତ ବର୍ତ୍ତମାନ ଆମେ ବାହାରି ସାରିଛେ, ତ ଯିବା ଆମର ବିନ୍ଦୁସାଗରରେ। ତ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଥାଏ। ତ ସେଟାକୁ ଗଲା ପୂର୍ବରୁ ଦେଖନ୍ତୁ ଲକ୍ଷ୍ମଣେଶ୍ୱର ମନ୍ଦିର, ଯେଉଁଟାକି କଳ୍ପନା ସ୍କୋୟାର ପରେ ପରେ ପଡ଼ିଥାଏ। ସେଠି କେତେ ଭିଡ଼ ଆଜି। ସବୁ ମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି, କାରଣ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତେ ମନ୍ଦିର, ଯେହେତୁ କାର୍ତ୍ତିକ ମାସ ସମସ୍ତେ ପାଳନ କରିଥାନ୍ତି, ମନ୍ଦିର ଯାଇକି ଡଙ୍ଗା ଭସେଇକି ତ ପୁଣ୍ୟ କରିଥାନ୍ତି। ମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ଦୟାକରି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ ଆଗାମୀ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, ଏଠାରେ ଦେଖିପାରୁଥିବେ କେତେ ଭିଡ଼ ଆଜି, କେତେ ଜାମ୍ ପୁରା ରହିଛି ରାସ୍ତା। ତ ଆଗକୁ ରହିଛି ଆମର ମନ୍ଦିରଟି। ତ ବର୍ତ୍ତମାନ ଏଠାରୁ ଗାଡ଼ି ଏଲାଉ କରୁନାହାନ୍ତି, ତ ସେଥିପାଇଁ ଆମେ ଗାଡ଼ି ରଖିକି ତ ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ସମସ୍ତେ ଭକ୍ତମାନେ ଚାଲି ଚାଲି ଯାଉଛନ୍ତି। ବାକି କିଛି ଭକ୍ତ ସେପଟେ ଯେଉଁମାନେ ଆସୁଛନ୍ତି, ଗାଡ଼ି ନେଇକି ପଳେଇ ଆସୁଛନ୍ତି। ଦେଖନ୍ତୁ, ଏଠି କେତେ ସଂଖ୍ୟାରେ ଡଙ୍ଗା ଦେଖିବାକୁ ମିଳୁଛି। ତ ଯେହେତୁ କାଗଜ ଡଙ୍ଗା ରେ ଅଧିକା ଅଳିଆ ହେଇଥାଏ, ସେଥିପାଇଁ ଆମେ କଦଳୀ ପତ୍ର ଡଙ୍ଗା ଅଧିକା ୟୁଜ୍ ହେଉଛି ସ୍ୱଚ୍ଛତା ପାଇଁ। ତ ଦେଖୁଥାନ୍ତୁ, ଆମେ ଆସିକି ବିନ୍ଦୁସାଗର ପାଖରେ ପହଞ୍ଚିଗଲେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ସମସ୍ତେ ଦେଖିପାରୁଥିବେ ଏଠାରେ କେତେ ସଂଖ୍ୟାରେ ଭାଇ ଭଉଣୀମାନେ, ମା ମାନେ ସମସ୍ତେ ଆସିଛନ୍ତି ଡଙ୍ଗା ଭସାଇବା ପାଇଁ। ତ ଆପଣମାନେ ସମସ୍ତେ ଜାଣିଥିବେ, କାର୍ତ୍ତିକ ପୂର୍ଣ୍ଣିମା ରାସ ପୂର୍ଣ୍ଣିମା ନାମରେ ମଧ୍ୟ ପରିଚିତ। ଆଉ ଏଇ କାର୍ତ୍ତିକ ପୂର୍ଣ୍ଣିମା ଆମର ଆବିର୍ଭାବ ହେଇଥିଲା ବହୁତ ପୁରାତନ କାଳରୁ। ତ ଆମର ଓଡ଼ିଶାର ନୌବାଣିଜ୍ୟ କ୍ଷେତ୍ରରେ ସମୃଦ୍ଧି ପାଇଁ ବୋଇତ ବନ୍ଦାଣ ଉତ୍ସବ ରହିଥିଲା, ଯେଉଁଟାକି ଆମର ସାଧବ ପୁଅମାନେ ବାହାର ମାନେ ନୌବାଣିଜ୍ୟ କରିବା ପାଇଁ ଅଲଗା ଦେଶକୁ ଯାଉଥିଲେ। ତ ସେଇଦିନ କାଳରୁ ଏଇ କାର୍ତ୍ତିକ ପୂର୍ଣ୍ଣିମା ଆମର ପାଳିତ ହେଉଛି। ତ ଆପଣମାନେ ସମସ୍ତେ ତା ଆଗରୁ, ବହୁତ ଆଗରୁ ଜାଣିଥିବେ ଏଇସବୁ ଜିନିଷ। ତ ଆମର ସାଧାରଣ ଓଡ଼ିଆ ଲୋକମାନେ କାର୍ତ୍ତିକ ମାସକୁ ଧର୍ମର ମାସ ମଧ୍ୟ ମାନନ୍ତି। ସେଥିପାଇଁ ସାଧାରଣତଃ ଲୋକମାନେ ଏହି ମାସରେ ଆଇଁଷ ଭୋଜନ କରିନଥାନ୍ତି। ତ ଆମର କାର୍ତ୍ତିକ ପୂର୍ଣ୍ଣିମା ସମାପ୍ତ ହେଲା ପରେ, ତାପରେ ପଞ୍ଚୁକ ସରିଲା ପରେ ତ ଛାଡ଼ଖାଇ ଆସେ। ସେ ଛାଡ଼ଖାଇ ଦିନଠାରୁ ପୁଣି ଆଉ ଥରେ ଆମିଷ ଭୋଜନ କରିଥାନ୍ତି। ତ ଦେଖିପାରୁଥିବେ ଏଠାରେ କେତେ ସଂଖ୍ୟାରେ ଲୋକ ରହିଛନ୍ତି, ଗହଳି କେତେ ଦେଖିପାରୁଥିବେ। ଏଠାରେ ବୋଇତ ଭସାଇବା ପାଇଁ ଆମର ବିନ୍ଦୁସାଗରରେ କେତେ ସଂଖ୍ୟାରେ ଆଜି ଗହଳି ଭୁବନେଶ୍ୱରରେ ଦେଖିପାରୁଥିବେ। ଆଉ ଯେଉଁମାନେ ଆଜି ଆସିଥିବେ ଏଠାକୁ ସ୍ପେଶାଲି ଜାଣିପାରୁଥିବେ କେତେ ସଂଖ୍ୟାରେ ଗହଳି ଥିଲା। କାର୍ତ୍ତିକ ମାସରେ ସାଧାରଣତଃ ଆମର ସମସ୍ତ ଓଡ଼ିଆ ଲୋକମାନେ ତ ସକାଳୁ ଉଠି କାର୍ତ୍ତିକ ପୂର୍ଣ୍ଣିମା ଦିନ ସ୍ନାନ କରି ତ ପ୍ରଥମେ ଯାଇ ଦେବତାଙ୍କୁ ଦର୍ଶନ କରିଥାନ୍ତି ଏବଂ ଆସି ଡଙ୍ଗା ମଧ୍ୟ ଭସେଇଥାନ୍ତି, ଯେଉଁଟାକି ଆପଣମାନେ ସମସ୍ତେ ଦେଖୁଥିବେ। ଏଠାରେ ସମସ୍ତ ଭଉଣୀମାନେ, ଭାଇମାନେ ତ ଆସି ଡଙ୍ଗା ଭସାଉଛନ୍ତି। ଆଜି ସକାଳୁ ସକାଳୁ ଗାଧେଇକି ଆସିକି ଏଠାରେ ଆମର ବିନ୍ଦୁସାଗରରେ, ତ ଆହୁରି ବହୁତ ଜାଗାରେ ରହିଛି, ତ ଡମଣାରେ ମଧ୍ୟ ହେଉଛି। ତ ଏଠାରେ ଅଧିକ ଲୋକ ଭିଡ଼ ହେଇଥାନ୍ତି, ସେଥିପାଇଁ ଆମେ ଏଠାକୁ ଆସିଛେ। ଆଉ ଆପଣମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ ମଧ୍ୟ। ତ ଦେଖନ୍ତୁ, ଜଣେ ଭଉଣୀ କେମିତି ତାଙ୍କର ବୋଇତ ଟିକେ ଡଙ୍ଗାଟିକୁ ସଜେଇକି ଦୀପ ଲଗେଇକି ବର୍ତ୍ତମାନ ସେ ଭସେଇବାକୁ ଯାଉଛନ୍ତି। ତ ଆହୁରି କେତେ ସଂଖ୍ୟାରେ ଏଠାରେ ଲୋକ, ଯେତେ ବି ଘାଟ ରହିଛି ସେଫ୍ଟି ଦୃଷ୍ଟିରୁ ଆମର ବାଉଁଶ ମାଧ୍ୟମରେ ବାନ୍ଧି ଦିଆଯାଇଛି। ତ ଦେଖିପାରୁଥିବେ ଆପଣମାନେ ମଧ୍ୟ। କିଛି ଭାଇମାନଙ୍କୁ ଦେଖୁଥିବେ ଏଠାରେ ଆମର ବିନ୍ଦୁସାଗର ମଧ୍ୟରେ ସେମାନେ ନୌକା ସାହାଯ୍ୟରେ ଡଙ୍ଗା ସାହାଯ୍ୟରେ ବସି ସେମାନେ ସମସ୍ତ ଦର୍ଶକମାନଙ୍କୁ ଦେଖୁଛନ୍ତି, ବୁଲୁଛନ୍ତି ଭିତରେ। ତ ବହୁତ ହି ସୁନ୍ଦର ଭାବରେ ମଜା ନେଉଛନ୍ତି ସେମାନେ ମଧ୍ୟ। ତ ଆଗକୁ ଚାଲନ୍ତୁ ଯିବା। ଏଠାରେ ତ ଦେଖିଲେ କେମିତି ଭଉଣୀମାନେ ସମସ୍ତେ ମାନେ ବୋଇତ ଭସଉଛନ୍ତି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ତ ସମସ୍ତେ ଆଜି ତାଙ୍କର ନିଜର ଯେଉଁ କାର୍ତ୍ତିକ ମାସରେ ମାସଟା ପାଳନ କରିଛନ୍ତି, ତାପରେ ଆସିକି ବୋଇତ ଭସଉଛନ୍ତି, ଦେଖିପାରୁଥିବେ। ଏହି 5 ଦିନକୁ ପଞ୍ଚୁକ ମଧ୍ୟ କୁହାଯାଇଥାଏ। ତ ଏହି 5 ଦିନରେ ଆମର ପ୍ରତ୍ୟେକ ହିନ୍ଦୁ ପୁରୁଷ କିମ୍ବା ନାରୀ ତ ଆଇଁଷ ବର୍ଜନ କରି ତ ପଞ୍ଚୁକକୁ ପାଳନ କରିଥାନ୍ତି। ଆପଣମାନେ ଦେଖିପାରୁଥିବେ, ସେଇ ଭଉଣୀ ଜଣକ ଯିଏ ଦୀପ ଲଗେଇ ଫଟୋ ଉଠାଉଥିଲେ, ସେ ତାଙ୍କର ବୋଇତଟିକୁ ଭସଉଛନ୍ତି ପାଣି ମାଧ୍ୟମରେ। ତ ଦେଖନ୍ତୁ, ଆଉ ଜଣେ ଆମର ମଉସା ଆଉ ମାଉସୀ, ସେ ମଧ୍ୟ ତାଙ୍କର ବୋଇତ ଭସାଇବା ପାଇଁ ଆସିଛନ୍ତି। ତ କେତେ ସଂଖ୍ୟାରେ ଏଠାରେ ବୋଇତ ଦେଖିପାରୁଥିବେ ରହିଛି। କେତେ ସକାଳୁ ମଧ୍ୟ ଆସିକି ଭସେଇକି ଲୋକମାନେ ଯାଇଛନ୍ତି। ଆଉ ଏଠାରୁ ଦେଖିପାରୁଥିବେ ଆପଣମାନେ, ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ମଧ୍ୟ ଦର୍ଶନ କରିପାରୁଥିବେ ଆପଣମାନେ ମଧ୍ୟ, ଭିଡ଼ିଓ ମାଧ୍ୟମରେ ଦେଖାଯାଉଛି ପୁରା। ତ ଦେଖନ୍ତୁ, ସମସ୍ତ ଆବାଳ ବୃଦ୍ଧ ବନିତା, ତ ଛୋଟରୁ ବଡ଼ ଯାଏଁ ସମସ୍ତେ ଆଜି ଆସି ଏଠି ପର୍ବକୁ ପାଳନ କରୁଛନ୍ତି। ଆଉ ଏଠାରେ ପିଣ୍ଡଦାନ ମଧ୍ୟ କରାଯାଉଛି, ଦେଖିପାରୁଥିବେ। ଏଠାରେ ନନା ଜଣେ ପିଣ୍ଡଦାନ କରୁଛନ୍ତି। ତ ଜଣେ ଭାଇ ତାଙ୍କର ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ତ ଦେଖିଲେ, ତ ଚାଲନ୍ତୁ ଆମେ ଡ୍ରୋନ୍ ଭ୍ୟୁ ସାହାଯ୍ୟରେ ମଧ୍ୟ ଆଉ କିଛି ଦୃଶ୍ୟ ଦେଖିବା। ତ ଆଖିରେ ଆମର ଉପରୁ ତ ଦେଖିପାରିବାନି, ସେଥିପାଇଁ ଆମ ଡ୍ରୋନ୍ ସାହାଯ୍ୟରେ ଉପରୁ କେମିତି ଦେଖାଯାଉଛି ଦୃଶ୍ୟ, ସେଥିପାଇଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଥିଲି। ତ ଦେଖିଥିବେ ଆପଣମାନେ ମଧ୍ୟ। ତ ମୁଁ ଲିଙ୍ଗରାଜ ଯାଏଁ ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଚାଲନ୍ତୁ ଆଗକୁ ଯିବା। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ଭଜନ ସମାରୋହ ମଧ୍ୟ ହେଉଛି। ତ ଚାଲନ୍ତୁ ସେଠାରେ ଯାଇକି ଆମେ ଦେଖିବା। ଦେଖି ସାରିକି ଆଉ କ'ଣ ରହିଛି ଏଠାରେ ଦେଖିକି ବୁଲାବୁଲି କରିକି ଯିବା, ରିଟର୍ନ କରିବା। ତ ଦେଖନ୍ତୁ, ଏଠାରେ ମଧ୍ୟ କେତେ ସଂଖ୍ୟାରେ ଗହଳି ଆପଣମାନେ ଦେଖିପାରୁଥିବେ। ଏଠାରେ ଜଣେ ଭଉଣୀ ଗୀତ ଗାଉଛନ୍ତି।
ସାଉଣ୍ଡ ଇଞ୍ଜିନିୟର ଅଛନ୍ତି, ବହୁତ ସୁନ୍ଦର ଭାବରେ ସାଉଣ୍ଡକୁ ଆଉଟପୁଟ୍ କରିଛନ୍ତି। ବହୁତ ସୁନ୍ଦର ଲାଗୁଥିବ ଆପଣଙ୍କୁ, ବିଶେଷ କରି ସାଉଣ୍ଡର ଲେଭେଲିଂଟା। ତ ସେଥିପାଇଁ ଗୀତ ତ ଭଲ ଲାଗୁଛି, କିନ୍ତୁ ଗୀତ ସହିତ ଯଦି ଇନଷ୍ଟ୍ରୁମେଣ୍ଟ ସବୁ ବନ୍ଦ ହେଇଯିବ, ତାଳି ସହକାରେ ଯଦି ଆମେ ଟିକେ ସେଇ ରାଧା ମାଙ୍କୁ ଆରାଧନା କରିବା, କେମିତି ଲାଗିବ? ଭଲ ଲାଗିବ? ସମସ୍ତେ ଦୁଇ ହାତ ଉପରକୁ କରିବା ଏବଂ
ଆପଣମାନେ ସମସ୍ତେ ଦେଖିପାରୁଥିବେ ଏଠାରେ କେତେ ସଂଖ୍ୟାରେ ରହିଛି ବୋଇତ, ଆଉ କେତେ ସଂଖ୍ୟାରେ ଏଠାରେ କେତେ ମର୍ଣ୍ଣିଂରୁ ଆସିକି ଲୋକମାନେ ଏଠାରେ ଭୋର ଭୋର ସକାଳୁ ଆସିକି ବୋଇତ ଭସେଇକି ଯାଇଛନ୍ତି। ତ ଆମେ ବର୍ତ୍ତମାନ ଆସିଲା ପରଠାରୁ ବି ତ ବହୁତ ହି ଭିଡ଼ ଥିଲା। ବର୍ତ୍ତମାନ ଧୀରେ ଧୀରେ ଟିକେ ଭିଡ଼ କମିବାକୁ ଲାଗିଲାଣି। ତ ଆସିଲା ଟାଇମରେ ପ୍ରବଳ ଭିଡ଼ ଥିଲା। ସକାଳୁ ସକାଳୁ 6ଟା ସମୟରେ ଆମେ ଆସି ପାଖାପାଖି ଏଠାରେ ପହଞ୍ଚିଥିଲେ ସେଇ ଟାଇମରେ। ତ ଦେଖନ୍ତୁ, ଏଠାରେ ଫିର୍ ବି ଏବେ ଟାଇମ୍ ଆସିକି 7ଟା ହେଲାଣି, ଫିର୍ ବି ଲୋକମାନେ ଏଠି ଭସାଇବା ପାଇଁ ଆସୁଛନ୍ତି। କ'ଣ ପାଇଁ? ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱରରେ ବିନ୍ଦୁସାଗରରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥାଏ। ଏଠି ଗୋଟେ ବଡ଼ ଡଙ୍ଗା ମଧ୍ୟ ଦେଖିବାକୁ ପାଉଥିବେ। ତ ସେଠାରେ କିଛି ଭାଇମାନେ ଫଟୋ ସୁଟ୍ କରୁଛନ୍ତି ଯାଇକି। ଆଉ ଦେଖନ୍ତୁ, ଏଠି ଗୋଟେ ଛୋଟ ପିଲା ଚୁମ୍ବକ ଧରିକି ପାଣି ଭିତରକୁ ଯାଉଛି। କ'ଣ ପାଇଁ କି ଆପଣମାନେ ସବୁ ଜାଣିଥିବେ, ଆପଣମାନେ ଯେଉଁ ଟଙ୍କା ପକେଇକି ଯାଇଛନ୍ତି ସେ ବୋଇତରେ, ସେସବୁକୁ ଏ ଚୁମ୍ବକ ମାଧ୍ୟମରେ ସେ ଆଣିବ, କଲେକ୍ଟ କରିବ। ଦେଖନ୍ତୁ କେମିତି। ତ ଦେଖନ୍ତୁ, ସେ ପାଣିରେ ପକଉଛି ସେ ଚୁମ୍ବକଟିକୁ। ପାଣିରେ ଚୁମ୍ବକ ପକେଇଲା ମାନେ ସେଠି ଯେଉଁ କଏନ୍ ଲାଗିବ, ତାକୁ ସେ କଲେକ୍ଟ କରିକି ରଖିବ। ଏମିତି ବହୁତ ଟାଇପ୍ର ଲୋକ ଏଠାରେ ଦେଖିବା ପାଇଁ ମିଳିବ। ତ ଏପଟ ସାଇଡ଼ରେ ଦେଖନ୍ତୁ, କିଛି ମା ଭଉଣୀମାନେ ବହୁତ ହି ଭଲ କାମ କରୁଛନ୍ତି, ଯେଉଁଟାକି ଯେଉଁ ଯେଉଁ ବୋଇତ ସବୁ ଏଠି ପାଣିରେ ପକେଇଛନ୍ତି, ତା ଗୁଡ଼ିକୁ ସେମାନେ ସାଇଡ଼କୁ କାଢ଼ିକି ରଖୁଛନ୍ତି, ପାଖରେ ଯେତେ ବି ରହିଛି। ତ ଦେଖନ୍ତୁ, କେତେ ଭଲ କାମ ସେମାନେ କରୁଛନ୍ତି ଏଠାରେ। ଏହିପରି ବହୁତ ଲୋକ ଏଠାରେ ଦେଖିବା ପାଇଁ ମିଳିବ, ବହୁତ ଭେରାଇଟି ଲୋକ। କିଛି ପିଲା ଦେଖୁଛନ୍ତି, ତା ଚୁମ୍ବକ ମାଧ୍ୟମରେ ପଇସା କଲେକ୍ସନ କରୁଛନ୍ତି। ମାନେ ଦେଖୁଥିବେ, ବର୍ତ୍ତମାନ ଆମେ ବିନ୍ଦୁସାଗରରୁ ରିଟର୍ନ କରୁଛୁ। ତ ରାମ ମନ୍ଦିରରେ ଦେଖନ୍ତୁ କେତେ ସଂଖ୍ୟାରେ ଏଠି ମଧ୍ୟ ଭିଡ଼ ଭକ୍ତମାନଙ୍କର। ହଁ, ସବୁ ଜାଗାରେ ଆଜି ଭିଡ଼ ଦେଖିବା ପାଇଁ ପାଇବେ, କୌଣସି ଜାଗାରେ ଫାଙ୍କା ନାହିଁ। ଯେତେ ବି ମନ୍ଦିର ରହିଛି ଆମର ହିନ୍ଦୁ ଲୋକମାନେ ତ ଆଜି ତାଙ୍କର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି। ତ ଚାଲନ୍ତୁ, ଆଜିକା ଭିଡ଼ିଓଟି ଏତିକିରେ ଆମେ ରଖିବା। ତ ତା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଥାଏ, ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟି ଏତିକିରେ ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।